ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲିଠୁ ମୁଁ ଆପଣମାନଙ୍କୁ ଯାହାକି କିଛି ପେପର କଟ୍ ଟେଲିଗ୍ରାମ ଗ୍ରୁପରେ ଦେଇଛି, ଆଜି ତା ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଆପଣମାନଙ୍କର ଯାହାକି ନିଯୁକ୍ତିର ବୟସ ସୀମା ବୃଦ୍ଧି କରାଯାଇଛି, ଆପଣମାନେ ଦେଖିପାରୁଥିବେ, ଇଣ୍ଟରଫେସ୍ଟି ମଧ୍ୟ ମୁଁ ଦେଖାଇବା ପାଇଁ ଚାହୁଁଛି। ଦ୍ୱିତୀୟରେ ଆପଣଙ୍କର ଯାହାକି ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନରେ ଯାହା ବି ଆପଣଙ୍କର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତେବେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଲିଙ୍କ ଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ ସେଠୁ ସବୁ ପିଡିଏଫ୍ ମଧ୍ୟ ଡିଟେଲ୍ସରେ ପାଇପାରିବେ। ପ୍ରଥମରେ ଦେଖନ୍ତୁ ଆପଣମାନେ, ଯାହାକି ରହିଛି ସରକାରଙ୍କର ଗୋଟିଏ, ଆଜି ସବୁ ନ୍ୟୁଜ୍ ପେପରରେ ପ୍ରାୟତଃ ଆପଣଙ୍କର ବାହାରିଛି ଯେ ଆପଣଙ୍କର ଯେଉଁ ଆଇନ ଥିଲା, 1989 ମସିହାର ଯେଉଁ ଆଇନ ହୋଇଥିଲା ନିଯୁକ୍ତି ବୟସ ସୀମାକୁ ନେଇ, ତାହା ବର୍ତ୍ତମାନ ସମୟରେ ସଂଶୋଧନ କରାଯାଇଛି। ଆପଣମାନେ ଜାଣନ୍ତି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ଚାରୋଟି ପିଲର ରହିଛି, first pillar is known as the legislative, second pillar is known as the executive and third pillar is known as the judiciary. Then finally ଆପଣଙ୍କର ଫୋର୍ଥ ପିଲାର ମାସ୍ ମିଡିଆ। ତ ଯେଉଁ ଲେଜିସ୍ଲେଟିଭ ଆପଣଙ୍କର ରହିଛି ବା ଯେଉଁ ବିଧାନସଭା ରହିଛି ବା ବିଧାନ ପରିଷଦ ହେଇପାରେ ବା ଆପଣଙ୍କର ଲୋକସଭା ହେଇପାରେ ବା ରାଜ୍ୟସଭା ରହିପାରେ, ଆପଣଙ୍କର ଯେଉଁ ଲେଜିସ୍ଲେଟିଭ ରହିଛି ମୁଁ କହିବା ପାଇଁ ଚାହୁଁଛି, ତ ସେଥିରେ ଆପଣଙ୍କର କ'ଣ କରାଯାଇଛି? ଓଡ଼ିଶା ବିଧାନସଭାରେ ଯେଉଁ ନିଯୁକ୍ତି ନିୟମାବଳୀର ସର୍ତ୍ତାବଳୀକୁ କ'ଣ କରାଯାଇଛି ନା ପରିବର୍ତ୍ତନ କରାଯାଇଛି। ତ ନିଯୁକ୍ତି ନିୟମାବଳୀର ସର୍ତ୍ତାବଳୀକୁ ଯେଉଁ ଆପଣଙ୍କର 2019 ମସିହାରୁ ଯେଉଁ କରୋନା ପେଣ୍ଡାମିକ୍ ପାଇଁ ଆପଣଙ୍କର SC, ST, SEBC, ଆପଣଙ୍କର PWD, general ପିଲାମାନଙ୍କର ନିଯୁକ୍ତି ବୟସ ସୀମାର ସର୍ତ୍ତାବଳୀ ପରିବର୍ତ୍ତନ କରାଯାଇଛି, that too be each and every job, ସବୁ ରିକ୍ରୁଟମେଣ୍ଟ ସେକ୍ଟର କ୍ଷେତ୍ରରେ। ଯେମିତିକି ଜେନେରାଲ ପିଲାମାନଙ୍କର ଆପଣଙ୍କର ବୟସ ସୀମା ଥିଲା, ଆପଣମାନେ ପେପର ଦେଖିପାରୁଥିବେ, 32 ବର୍ଷ, ଏବେ ତାହା ବୃଦ୍ଧି କରି କରାଯାଇଛି 38 ବର୍ଷ। ଦ୍ୱିତୀୟରେ ଆପଣଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତି, ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି, ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କର ଯେଉଁ ନିଯୁକ୍ତି ବୟସ ସୀମା ରଖାଯାଇଥିଲା ଆପଣଙ୍କର 43, ତାହା ବର୍ତ୍ତମାନ ସମୟରେ ବୃଦ୍ଧି ପାଇ ଆପଣଙ୍କର ହେଇଯାଇଛି 48 ବର୍ଷ। ଆପଣମାନେ ପେପରରୁ ମଧ୍ୟ ପାଇପାରିଥିବେ। ଦ୍ୱିତୀୟରେ ଆପଣଙ୍କର ଓମେନ୍ ଆଉ PWD candidate କଥା ଯଦି ଆମେ ବିଚାରକୁ ନେବା, ତେବେ ସେମାନଙ୍କର ଯାହାକି ବୟସ ସୀମା ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି ଏବଂ 48 ବର୍ଷ ରଖାଯାଇଛି। ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯଦିଓ ନିଯୁକ୍ତିର ବୟସ ସୀମା ବୃଦ୍ଧି କରାଯାଉଛି, କିନ୍ତୁ ବାସ୍ତବରେ ଏଇ 3 ବର୍ଷ ମଧ୍ୟରେ ନିଯୁକ୍ତି ଆସିବ ତ? ଯଦି ବୟସ ସୀମା ବୃଦ୍ଧି କରାଯାଉଛି କିନ୍ତୁ ଯଦି ନିଯୁକ୍ତି ନ ଆସୁଛି, ତାହେଲେ ବାସ୍ତବରେ କୌଣସି ବି ବୟସ ସୀମା ବୃଦ୍ଧି କରିବାର ଆବଶ୍ୟକତା ନଥିଲା। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ଯାହାକି 50,000 ନିଯୁକ୍ତି ଆସିବା ପାଇଁ ଗୋଟିଏ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ଦେଖେଇଥିଲି। ଆଜକୁ ପ୍ରାୟ 10-12 ଦିନ ପଛକୁ ଯଦି ଆପଣମାନେ ଫେରିଯିବେ, ଦେଖିବେ ଏବଂ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେ ପିଡିଏଫ୍ ପାଇପାରିବେ ଯେ 49,000 ସମଥିଙ୍ଗ ରିକ୍ରୁଟମେଣ୍ଟ ଆସିଥିଲା, ଆମେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିଥିଲୁ। କିନ୍ତୁ ପ୍ରକୃତରେ ତାହା କେବେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ସାଙ୍କସନ୍ ହେବ ଏବଂ ପ୍ରକୃତରେ କେବେ ନିଯୁକ୍ତି ମିଳିବ, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟେ ଆପଣଙ୍କର ଦରମା ବୃଦ୍ଧି ହେଉଛି, ଗୋଟିଏ ପଟେ ଆପଣଙ୍କର ନିଯୁକ୍ତି ବା ରିଟାୟାରମେଣ୍ଟର ବୟସ ସୀମା 60ରୁ 62 କରାଯାଉଛି। ପୁଣି ଏଠି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଯାହାକି ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଗଲା। କିନ୍ତୁ ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଗଲେ କ'ଣ ହେବ? ଯଦି ନିଯୁକ୍ତି ନ ବାହାରୁଛି, ତାହେଲେ ବୟସ ସୀମା ବୃଦ୍ଧିର ବିଲକୁଲ ବି ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଯଦି ଆମେ ଆଜିର ବଜେଟ୍ ଯାହାକି ଆପଣ ଉପସ୍ଥାପନ କରାଯାଇଛି ବିଧାନସଭାରେ, ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ବହୁତ କଥା ଅଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଅତିଥି ଭବନ କର୍ମଚାରୀମାନଙ୍କର ନିଯୁକ୍ତି ଯାହାକି ଆପଣଙ୍କର କରିଦିଆଯାଇଛି, ଆପଣଙ୍କର ବୃଦ୍ଧି କରାଯାଇଛି। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ, ଓଡ଼ିଶା ଆର୍ଥିକ ଯାହାକି ଆପଣଙ୍କର ଯେଉଁ ବଜେଟ୍ ମଧ୍ୟ ସଂଶୋଧନ ହେଇଛି ଏବଂ ଏମିତି ଆପଣଙ୍କର ବିଭିନ୍ନ ପ୍ରକାର ମଞ୍ଜୁରୀ ହେଇଛି, ଯାହାକି ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣମାନଙ୍କୁ ଦେବି, ଆପଣମାନେ ଚାହିଁଲେ ସେଠି ଦେଖିପାରିବେ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ସବୁବେଳେ ଅପଡେଟ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତେବେ ବନ୍ଧୁମାନେ, ଭିଡ଼ିଓ ବଡ଼ ହୋଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହୁଅନ୍ତୁ। ବହୁତ ଅସୁବିଧା ମଧ୍ୟରେ ଚେଷ୍ଟା କରୁଛି ଆପଣମାନଙ୍କ ପ୍ରତିଦିନ ଯାହା ହଉ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତେବେ ଦେଖନ୍ତୁ, ମୁଁ ଟେଲିଗ୍ରାମ ଗ୍ରୁପରେ ସବୁବେଳେ ଆପଣମାନଙ୍କୁ ନ୍ୟୁଜ୍ କଟ୍ ହେଇପାରେ ବା ଆପଣଙ୍କର ପେପର କଟିଂ, ଆପଣଙ୍କର ପିଡିଏଫ୍ ଫାଇଲ୍ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଆଉ କରିଦେବି ମଧ୍ୟ। ତଥାପି ମୋ ଦ୍ୱାରା ଯେତେ ସମ୍ଭବ ଆପଣମାନଙ୍କୁ ଅଥେଣ୍ଟିକ୍ ନ୍ୟୁଜ୍ ମୁଁ ଦେଉଛି ଆଉ ଦେଉଥିବି। ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।